Hello everyone, welcome to Sharp Learner. ପିଲାମାନେ, ଆଜି ଆମେ ତୁମ ଇତିହାସ ବହିର ପ୍ରଥମ ବିଶ୍ୱଯୁଦ୍ଧର ଆମେ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନକୁ ଆଲୋଚନା କରିବା ପିଲାମାନେ, ଯାହାକି ତୁମର summative assessment 1, summative assessment 2 ଆଉ ଫର୍ମେଟିଭ୍ ଆସେସମେଣ୍ଟ 1 ଏ ସମସ୍ତ ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ପିଲାମାନେ, କେହି ମଧ୍ୟ ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଆମେ ସମସ୍ତେ ଦେଖିବା ଏବଂ ଶିଖିବା। ଓକେ ପିଲାମାନେ, ତାପରେ ମନେ ରଖ ପିଲାମାନେ, ତୁମର ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା, ଯାହାକୁ ସମେଟିଭ୍ ଆସେସମେଣ୍ଟ 1 ବା ଯାହାକୁ ଆମେ ଟର୍ମ 1 ବୋଲି କହୁଛେ, ଏ ପରୀକ୍ଷା କେବେ ହେବାକୁ ଯାଉଅଛି ପିଲାମାନେ? ନା ତୃତୀୟ ସପ୍ତାହ ଅଫ୍ ନଭେମ୍ବର, ଅର୍ଥାତ୍ ନଭେମ୍ବର ମାସର ତୃତୀୟ ସପ୍ତାହରେ ହେବାକୁ ଯାଉଅଛି। ଆଉ ପିଲାମାନେ, ଏଥିପାଇଁ ଯେଉଁ ବି କିଛି ପ୍ରଶ୍ନ ଆସିବ, ସେ ପ୍ରଶ୍ନ ବୋର୍ଡ଼ ତିଆରି କରିବ, ତୁମ ସ୍କୁଲ ସାର୍ ତିଆରି କରିବେ ନାହିଁ। ଟୋଟାଲ୍ 40 ମାର୍କର ପ୍ରଶ୍ନ ଆସିବ, 20 ମାର୍କ କେବଳ MCQ ଆଉ 20 ମାର୍କ ସବଜେକ୍ଟିଭ୍ ପ୍ରଶ୍ନ ଆସିବ। ଓକେ ପିଲାମାନେ, ତ ଏହି ଭିଡ଼ିଓରେ ଆମେ ଏଇ ଯେଉଁ ଅବଜେକ୍ଟିଭ୍ ଯେଉଁ ପ୍ରଶ୍ନ ଅଛି, ଯାହାକୁ ଆମେ MCQ ପ୍ରଶ୍ନ ବୋଲି କହୁଛେ, ତାକୁ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ଅନ୍ୟ ଏକ ଭିଡ଼ିଓରେ ଆମେ ଏହି 20 ମାର୍କକୁ ମଧ୍ୟ ଦେଖିବା। ଓକେ ପିଲାମାନେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲ୍ ପାଇଁ ନ୍ୟୁ ଭିଉଅର୍ ହେଇଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ଦବାଇ ଦିଅ, ଏହା ସହିତ ଅଲ୍ ନୋଟିଫିକେସନ୍ ମଧ୍ୟ କ୍ଲିକ୍ କର। ତ ଚାଲ ପିଲାମାନେ, ଦେଖ ପିଲାମାନେ, ପ୍ରଥମ ବିଶ୍ୱଯୁଦ୍ଧ ମାନେ ପ୍ରଥମ ପ୍ରଶ୍ନ କହିଲା ଯେ କୂଟନୈତିକ ଚୁକ୍ତି ବ୍ୟବସ୍ଥା କିଏ ପ୍ରଥମେ ଆରମ୍ଭ କରିଥିଲେ? କହିଲ। ଅପସନ୍ ଏ ନେଲସନ୍ ମାଣ୍ଡେଲା, ଦ୍ୱିତୀୟ ନିକୋଲାସ, ପ୍ରଥମ ୱିଲିୟମ ନା ଅଟୋ ଭନ୍ ବିସ୍ମାର୍କ। ତ କୂଟନୈତିକ ଚୁକ୍ତି ବ୍ୟବସ୍ଥା ପ୍ରଥମେ କିଏ ଆରମ୍ଭ କରିଥିଲେ ପିଲାମାନେ? ଚିନ୍ତା କଲ ପିଲାମାନେ, ରାଇଟ୍ ଆନ୍ସର ହେଉଛି ଅପସନ୍ ଡି ଅଟୋ ଭନ୍ ବିସ୍ମାର୍କ, ଯିଏକି ଜର୍ମାନୀରୁ ବିଲଙ୍ଗ କରୁଥିଲେ ଆଉ ଯିଏକି ଜର୍ମାନୀର ଏକତ୍ରୀକରଣ ମଧ୍ୟ କରିଥିଲେ। ନେକ୍ସଟ, ବିସ୍ମାର୍କ କେଉଁ ଉଦ୍ଦେଶ୍ୟରେ ଚୁକ୍ତି ବ୍ୟବସ୍ଥା ଆରମ୍ଭ କରିଥିଲେ? ଜର୍ମାନୀର କ୍ଷମତା ବୃଦ୍ଧି ନିମନ୍ତେ, ନା ଫ୍ରାନ୍ସକୁ ୟୁରୋପରେ ଏକ ଘରକିଆ କରିବା ଉଦ୍ଦେଶ୍ୟରେ, ନା ଅନ୍ୟ ରାଷ୍ଟ୍ରମାନଙ୍କ ସହ ସୁସମ୍ପର୍କ ସ୍ଥାପନ କରିବା ପାଇଁ, ନା ଅନ୍ୟ ରାଷ୍ଟ୍ରମାନଙ୍କ ପ୍ରାକୃତିକ ସମ୍ପଦ ବ୍ୟବହାର ପାଇଁ? ତ କେଉଁଥିପାଇଁ ବିସ୍ମାର୍କ ଚୁକ୍ତି ବ୍ୟବସ୍ଥା ଆରମ୍ଭ କରିଥିଲେ? କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର? ପିଲାମାନେ, ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ଫ୍ରାନ୍ସକୁ ୟୁରୋପରେ ଏକ ଘରିଆ କରିବା ଉଦ୍ଦେଶ୍ୟରେ। ନେକ୍ସଟ, ଆଚ୍ଛା କହିଲ, ଇଂଲଣ୍ଡ କେଉଁ ମସିହାରେ ରଷିଆ ସହ ଚୁକ୍ତି ସ୍ୱାକ୍ଷର କଲା? ଇଂଲଣ୍ଡ କେତେ ମସିହାରେ ରଷିଆ ସହ ଚୁକ୍ତି ସ୍ୱାକ୍ଷର କରିଛି? 1902 ମସିହା ନା 1904 ମସିହା ନା 1907 ମସିହା ନା 1908 ମସିହା? ତ କେଉଁ ମସିହାରେ ରଷିଆ ସହ ଚୁକ୍ତି କରିଛି? କେତେ ମସିହାରେ ପିଲାମାନେ? ପିଲାମାନେ, ରାଇଟ୍ ଆନ୍ସର ହେଉଛି 1907। ତ ମନେ ରଖ, ଇଂଲଣ୍ଡ ରଷିଆ ସହିତ 1907 ମସିହାରେ ଚୁକ୍ତି ସ୍ୱାକ୍ଷର କରିଛି। ଆଚ୍ଛା କହିଲ, ତ୍ରିଶକ୍ତି ମେଣ୍ଟର ଆରମ୍ଭ କାହା ଦ୍ୱାରା ହୋଇଥିଲା? ତ୍ରିଶକ୍ତି ମେଣ୍ଟ ଫ୍ରାନ୍ସିସ୍ ଜୋସେଫ, ଅଟୋ ଭନ୍ ବିସ୍ମାର୍କ, ଦ୍ୱିତୀୟ ନିକୋଲସ୍ ନା ପ୍ରଥମ ୱିଲିୟମ? ତ କାହା ଦ୍ୱାରା ପିଲାମାନେ ତ୍ରିଶକ୍ତି ମେଣ୍ଟର ଆରମ୍ଭ ହୋଇଥିଲା? ତ୍ରିଶକ୍ତି ମେଣ୍ଟ ପିଲାମାନେ ଆରମ୍ଭ ହୋଇଥିଲା ଜର୍ମାନରୁ, ଜର୍ମାନୀ ଅର୍ଥାତ୍ ଅଟୋ ଭନ୍ ବିସ୍ମାର୍କଙ୍କ ଠାରୁ ଆରମ୍ଭ ହୋଇଥିଲା ତ୍ରିଶକ୍ତି ମେଣ୍ଟ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଇଂଲଣ୍ଡ ଓ ଜର୍ମାନୀ ମଧ୍ୟରେ ପ୍ରତିଦ୍ୱନ୍ଦିତାତ୍ମକ ଶତ୍ରୁତା ମନୋଭାବର ସୃଷ୍ଟି ପାଇଁ ଦାୟୀ? ଆ ଭିତରେ ପିଲାମାନେ କେଉଁ ଯାକ ଇଂଲଣ୍ଡ ଆଉ ଜର୍ମାନୀ ଭିତରେ ଯେଉଁ ଶତ୍ରୁତା ହୋଇଥିଲା ତା ପାଇଁ ଦାୟୀ ଅଟେ? ଇଂଲଣ୍ଡରେ ଯୁଦ୍ଧାସ୍ତ୍ରର ଆବିଷ୍କାର, ଦୁଇ ଦେଶରେ ସାମରିକ ଶକ୍ତିର ବୃଦ୍ଧି, ନା ଜର୍ମାନୀ ଦ୍ୱାରା ନୌଶକ୍ତି ବୃଦ୍ଧି ଘୋଷଣା, ନା ଶିଳ୍ପ ବିପ୍ଳବର ଅଗ୍ରଗତି? ତେବେ ପିଲାମାନେ, ଆ ଭିତରୁ କେଉଁ କାରଣଟା ଇଂଲଣ୍ଡ ଓ ଜର୍ମାନୀ ମଧ୍ୟରେ ଶତ୍ରୁତା ସୃଷ୍ଟି କରିବା ପାଇଁ ଦାୟୀ ଅଟେ? ପିଲାମାନେ, ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ଯେହେତୁ ଜର୍ମାନୀ ନିଜର ନୌଶକ୍ତିକୁ ବୃଦ୍ଧି କଲା, ଯାହାଦ୍ୱାରା କି ଇଂଲଣ୍ଡ ଆଉ ଜର୍ମାନୀ ମଧ୍ୟରେ ଶତ୍ରୁତା ବୃଦ୍ଧି ପାଇଲା। ନେକ୍ସଟ, ବର୍ଲିନ ମହାସଭାରେ ଜର୍ମାନୀ କେଉଁ ରାଷ୍ଟ୍ର ସହ ମିତ୍ରତା ସ୍ଥାପନ କରିଥିଲା? ପିଲାମାନେ ମନେ ରଖ, ବର୍ଲିନ ଜର୍ମାନୀର ହିଁ ଗୋଟେ ସହର ଅଟେ। ତ ସେଠାରେ ସେ କେଉଁ ରାଷ୍ଟ୍ର ସହ ମିତ୍ରତା ସ୍ଥାପନ କରିଥିଲା? ଚୀନ, ଫ୍ରାନ୍ସ, ରଷିଆ, ଟର୍କି। ତ କାହା ସହିତ ସେ ବନ୍ଧୁତା ସ୍ଥାପନ କରିଥିବ? ପିଲାମାନେ ମନେ ରଖ, ଯେଉଁ ପ୍ରଥମ ବିଶ୍ୱଯୁଦ୍ଧରେ ଜର୍ମାନୀର ସପୋର୍ଟରେ ଠିଆ ହେଇଥିଲା ଟର୍କି, ତ ଓବିୟସଲି ବର୍ଲିନ ମହାସଭାରେ ଜର୍ମାନୀ କାହା ସହିତ ସମ୍ପର୍କ ସ୍ଥାପନ କରିଥିବ? ଅପସନ୍ ଡି, ଟର୍କି ସହିତ। ନେକ୍ସଟ, ତ ମନେ ରଖ, ଏଠାରେ ଯେଉଁ ଫ୍ରାନ୍ସ, ରାସିଆ ଏମାନେ ହେଉଛନ୍ତି ଗୋଟେ ଦଳ ଏବଂ ବର୍ଲିନ ମିନ୍ସ ଯେଉଁ ଜର୍ମାନୀ ଆଉ ଟର୍କି ହେଉଛି ଆଉ ଗୋଟେ ଦଳ। କେଉଁ କାରଣ ପାଇଁ ସ୍ପେନ୍, ଜର୍ମାନୀ ଓ ଇଟାଲୀ ମରକ୍କୋକୁ ଅଧିକାର କରିବା ପାଇଁ ଚାହୁଁଥିଲେ? କେଉଁ କାରଣ ପାଇଁ ପିଲାମାନେ ସ୍ପେନ୍ ଜର୍ମାନୀକୁ ଅକ୍ତିଆର କରିବା ପାଇଁ ଆଉ ଇଟାଲୀକୁ ମଧ୍ୟ ଅକ୍ତିଆର କରିବା ପାଇଁ, ସରି ଭୁଲ କହିଲି, କେଉଁ କାରଣ ପାଇଁ ସ୍ପେନ୍, ଜର୍ମାନୀ, ଇଟାଲୀ ଏ ତିନି ଯାକ ପିଲାମାନେ ମରକ୍କୋକୁ ଅକ୍ତିଆର କରିବା ପାଇଁ ଚାହୁଁଥିଲେ? ମନେ ରଖ ପିଲାମାନେ, ମରକ୍କୋ ହେଉଛି ଆଫ୍ରିକାର ଗୋଟେ ଦେଶ। ଏ ମରକ୍କୋ ଦେଶକୁ ଅକ୍ତିଆର କରିବା ପାଇଁ ଏ ସମସ୍ତେ ଚାହୁଁଥିଲେ ଅକ୍ତିଆର କରିବା ପାଇଁ। ତ କାହିଁକି? ମରକ୍କୋରେ ଶକ୍ତିଶାଳୀ ସମ୍ରାଟଙ୍କ ଅଭାବ ଥିଲା, ନା ଲୌହ ସମ୍ପଦର ପ୍ରାଚୁର୍ଯ୍ୟ ଥିଲା, ନା ଅଧିକ ପ୍ରକାର ପ୍ରାକୃତିକ ସମ୍ପଦର ଉପସ୍ଥିତି ଥିଲା, ନା ମରକ୍କୋରେ ଯୁଦ୍ଧାସ୍ତ୍ରର ଆବିଷ୍କାର ହୋଇଥିଲା? ତ କେଉଁଥିପାଇଁ, କ'ଣ ପାଇଁ ମରକ୍କୋକୁ ସମସ୍ତେ ଚାହୁଁଥିଲେ ଅକ୍ତିଆର କରିବା ପାଇଁ? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଲୌହ ସମ୍ପଦର ପ୍ରାଚୁର୍ଯ୍ୟ। ଅର୍ଥାତ୍ ମରକ୍କୋ ଦେଶରେ ଅଧିକ ଲୌହ ସମ୍ପଦ ଥିଲା, ସେଥିପାଇଁ ସ୍ପେନ୍, ଜର୍ମାନୀ ଆଉ ଇଟାଲୀ ସମସ୍ତେ ଚାହୁଁଥିଲା ମାନେ ଆକୁ ଅକ୍ତିଆର କରିବା ପାଇଁ। ଓକେ ପିଲାମାନେ, ନେକ୍ସଟ ଦେଖ, ବୋସ୍ନିଆ ଓ ହାର୍ଜିଗୋଭିନା କେଉଁ ରାଷ୍ଟ୍ର ଅଧୀନସ୍ଥ ପ୍ରଦେଶ ଥିଲା? ବୋସ୍ନିଆ ଓ ହାର୍ଜିଗୋଭିନା କେଉଁ ରାଷ୍ଟ୍ର ଅଧୀନସ୍ଥ ପ୍ରଦେଶ ଥିଲା? ଇଂଲଣ୍ଡ ନା ରୁଷ ନା ତର୍କି ନା ଫ୍ରାନ୍ସ? କେଉଁ ଅଧୀନରେ ଥିଲେ ବା କାହା ଅଧୀନରେ ଥିଲେ ପିଲାମାନେ ଏମାନେ? ପିଲାମାନେ, ଏମାନେ ଥିଲେ ତର୍କି ଅଣ୍ଡରରେ। କାହା ଅଣ୍ଡରରେ? ତର୍କି ଅଣ୍ଡରରେ। ନେକ୍ସଟ, ଆଚ୍ଛା କହିଲେ ପିଲାମାନେ, କେଉଁ ସମ୍ମିଳନୀ ଦ୍ୱାରା ଫ୍ରାନ୍ସର ବିସ୍ତାରଣ ନୀତିକୁ ପ୍ରତିରୋଧ କରାଯାଇପାରିଲା? କେଉଁ ସମ୍ମିଳନୀ ଦ୍ୱାରା ଯେଉଁ ଫ୍ରାନ୍ସର ଯେଉଁ ବିସ୍ତାରଣ କରୁଥିଲା ତାକୁ ପ୍ରତିରୋଧ ବା ଅଟକା ଯାଇପାରିଲା? ହେଗ୍ ସମ୍ମିଳନୀ ନା ବର୍ଲିନ ମହାସଭା ନା ପ୍ୟାରିସ୍ ଶାନ୍ତି ସମ୍ମିଳନୀ ନା ଆଲଜେରିସ୍ ସମ୍ମିଳନୀ? ତ କେଉଁ ସମ୍ମିଳନୀ ଦ୍ୱାରା? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଆଲଜେରିସ୍ ସମ୍ମିଳନୀ। ତ ଆଲଜେରିସ୍ ସମ୍ମିଳନୀ ଦ୍ୱାରା ଫ୍ରାନ୍ସକୁ ନିୟନ୍ତ୍ରଣ କରାଗଲା। ନେକ୍ସଟ, କେଉଁ ମସିହାରେ ଅଷ୍ଟ୍ରିଆ 10ଟି ସର୍ତ୍ତ ସମ୍ବଳିତ ଏକ ଚରମପତ୍ର ଗ୍ରହଣ କରିବାକୁ ସର୍ବିଆ ନିକଟକୁ ପଠାଇଥିଲା? କେଉଁ ମସିହାରେ ଅଷ୍ଟ୍ରିଆ 10ଟି ସର୍ତ୍ତକୁ ଗ୍ରହଣ କରିବା ପାଇଁ ସର୍ବିଆ ନିକଟକୁ ପଠାଇଥିଲା? 1914 ଜୁନ୍ 28, 1914 ଜୁଲାଇ 23, 1914 ଜୁଲାଇ 28, 1914 ଅଗଷ୍ଟ 3। ତ କିଏ ପଠାଇଥିଲା? କିଏ ପଠାଇଥିଲା ପିଲାମାନେ? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 1914 ମସିହା ଜୁଲାଇ 23 ତାରିଖରେ ଅଷ୍ଟ୍ରିଆ କ'ଣ କରିଥିଲା ନା ସର୍ବିଆ ନିକଟକୁ ଏକ 10ଟି ସର୍ତ୍ତକୁ ମାନିବା ପାଇଁ ପଠାଇଥିଲା। ତା ପୂର୍ବରୁ ଇଏ କ'ଣ କରିଛି ନା ସର୍ବିଆ ଅଷ୍ଟ୍ରିଆର ରାଜକୁମାରଙ୍କୁ ହତ୍ୟା କରିଦେଇଛି, ସେଥିପାଇଁ। ଆଚ୍ଛା କହିଲ, ନିମ୍ନୋକ୍ତ ମଧ୍ୟରୁ କେଉଁଟି କେନ୍ଦ୍ର ଶକ୍ତି ଅନ୍ତର୍ଭୁକ୍ତ? କେନ୍ଦ୍ର ଶକ୍ତି ରଷିଆ, ଜାପାନ, ଜର୍ମାନୀ, ଚୀନ। ଏମାନଙ୍କ ଭିତରୁ ପିଲାମାନେ କିଏ କେନ୍ଦ୍ର ଶକ୍ତି ଅଣ୍ଡରରେ ଥିଲେ? କେନ୍ଦ୍ର ଶକ୍ତି ପିଲାମାନେ ମନେ ରଖ, କେନ୍ଦ୍ର ଶକ୍ତିର ଅର୍ଥ ହେଉଛି ତୁର୍କୀ, ଜର୍ମାନୀ, ଇଟାଲୀ, ଏମାନେ ହେଉଛନ୍ତି କେନ୍ଦ୍ର ଶକ୍ତିର ଗୋଟେ ଗୋଟେ ପାର୍ଟ। ତେଣୁ ରାଇଟ୍ ଆନ୍ସର୍ ଆସିବ ଅପସନ୍ ସି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମିତ୍ର ଶକ୍ତି ଅନ୍ତର୍ଭୁକ୍ତ? ଚୀନ, ଅଷ୍ଟ୍ରିଆ, ଜର୍ମାନୀ, ତର୍କି। ଏବେ କହିଲି ତ ଅଷ୍ଟ୍ରିଆ ମାନେ ଆମର କ'ଣ ଜର୍ମାନୀ ଆଉ ତର୍କି, ଏମାନେ ତ ଗୋଟେ ଗୋଟେ କେନ୍ଦ୍ର ଶକ୍ତି ନାଇଁ କି? ତାହେଲେ ମିତ୍ର ଶକ୍ତି କିଏ ହେଇଥିବ? ଆଉ ଜର୍ମାନୀକୁ ସପୋର୍ଟ କରୁଥିଲା ଅଷ୍ଟ୍ରିଆ ମଧ୍ୟ, ତେଣୁ ରାଇଟ୍ ଆନ୍ସର୍ ଆସିବ ଚୀନ। ଚୀନ ହେଉଛି ମିତ୍ର ଶକ୍ତି। ମିତ୍ର ଶକ୍ତିର ଅର୍ଥ ପିଲାମାନେ ଫ୍ରାନ୍ସ, ଇଂଲଣ୍ଡ, ରଷିଆ, ଆମେରିକା, ଏମାନେ ହେଉଛନ୍ତି ମିତ୍ର ଶକ୍ତିର ପାର୍ଟ। ନେକ୍ସଟ, ଆଚ୍ଛା କହିଲେ କେଉଁ ମସିହାରେ ଯୁକ୍ତରାଷ୍ଟ୍ର ଆମେରିକା ଜର୍ମାନୀ ବିରୋଧରେ ଯୁଦ୍ଧ ଘୋଷଣା କରିଥିଲା? କେତେ ମସିହାରେ? 1915, 1916 ନା 1917 ନା 1918? କେତେ ମସିହାରେ? କେତେ ମସିହାରେ ପିଲାମାନେ? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 1917 ମସିହାରେ। ନେକ୍ସଟ, ନିମ୍ନୋକ୍ତ କେଉଁ କାରଣ ପାଇଁ ଇଟାଲୀ ମିତ୍ର ଶକ୍ତି ସପକ୍ଷରେ ଯୁଦ୍ଧରେ ଯୋଗ ଦେଇଥିଲା? କେଉଁ କାରଣ ପାଇଁ ପିଲାମାନେ ଇଟାଲୀ ମିତ୍ର ଶକ୍ତି ଯିଏକି ଥିଲା ଗୋଟେ କେନ୍ଦ୍ର ଶକ୍ତିରେ, ସେ କେନ୍ଦ୍ର ଶକ୍ତିରୁ ଟ୍ରାନ୍ସଫର୍ ହେଲା ମିତ୍ର ଶକ୍ତିକୁ, କେଉଁ କାରଣ ପାଇଁ? ଇଂଲଣ୍ଡ ଓ ଫ୍ରାନ୍ସ ଠାରୁ ଅଷ୍ଟ୍ରିଆ ଓ ତୁର୍କୀ ଅଧିକୃତ ଅଞ୍ଚଳ ପାଇବା ପ୍ରତିଶ୍ରୁତି ପାଇଁ, ନା ଇଂଲଣ୍ଡ ଓ ଫ୍ରାନ୍ସର ଚାପ ଦ୍ୱାରା, ନା ନିଜ କ୍ଷମତାର ବିସ୍ତାର ନିମନ୍ତେ, ନା ଜର୍ମାନୀ ଠାରୁ ପ୍ରତିଶୋଧ ନେବା ନିମନ୍ତେ? ତ କେଉଁ ରିଜନ୍ ଯୋଗୁଁ ଇଟାଲୀ କେନ୍ଦ୍ର ଶକ୍ତି ଛାଡ଼ି ମିତ୍ର ଶକ୍ତିକୁ ଚାଲି ଆସିଲା? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି କିଛି ଅଧିକ ଜାଗା ପାଇବାର ପ୍ରତିଶ୍ରୁତି ନେଇ। ଅର୍ଥାৎ ଇଂଲଣ୍ଡ ଆଉ ଫ୍ରାନ୍ସ ଇଟାଲୀକୁ କହିଲେ ଯେ ତତେ ଆମେ ଅଷ୍ଟ୍ରିଆ ଆଉ ତର୍କିର କିଛି ଜାଗା ଆଣିକି ଦେଇଦେବୁ, ତୁ ଆମ ସପୋର୍ଟରେ ପଳେଇ ଆସେ। ତେଣୁ ସେ ପଳେଇ ଆସିଲା, ନାଇଁ କି? ନେକ୍ସଟ ଦେଖ, ପୂର୍ବ ୟୁରୋପ କେଉଁ ମସିହାରେ ଯୁଦ୍ଧରୁ ଓହରିଲା? ପୂର୍ବ ୟୁରୋପ 1918, 1915, 1917, 1916। କେବେ ପିଲାମାନେ? ପିଲାମାନେ, ପୂର୍ବ ୟୁରୋପର ଅର୍ଥ ହେଉଛି ଏଠି ରଷିଆ କଥା କୁହାହେଉଛି। ତ ରଷିଆ କେତେ ମସିହାରେ ଯୁଦ୍ଧରୁ ଓହରିଲା? ମନେ ରଖ, ରଷିଆରେ ରଷିଆନ ବିପ୍ଳବ 1917 ମସିହାରେ ହୋଇଥିଲା, ଆଉ ସେହି ମସିହାରେ ହିଁ ରଷିଆ ବା ପୂର୍ବ ୟୁରୋପ ଯୁଦ୍ଧରୁ ଓହରିଗଲା। ନେକ୍ସଟ, କେଉଁ ମସିହାରେ ତର୍କିର ଉସ୍ମାନି ରାଜବଂଶର ଶାସନର ସମାପ୍ତି ହେଲା କେତେ ମସିହାରେ? ତୁର୍କୀର ଯେଉଁ ଉସ୍ମାନି ରାଜା ଥିଲେ, ତାଙ୍କର ଶାସନର ସମାପ୍ତି ହେଇଗଲା 1918, 1922, 1923, 1924। କେବେ ପିଲାମାନେ? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 1922 ମସିହାରେ। ନେକ୍ସଟ, ପ୍ୟାରିସଠାରେ ପ୍ରଥମ ବିଶ୍ୱଯୁଦ୍ଧ ପରେ ଅଷ୍ଟ୍ରିଆ ସହ କେଉଁ ଚୁକ୍ତି ସ୍ୱାକ୍ଷର ହୋଇଥିଲା? ଓକେ, ତ ପ୍ୟାରିସଠାରେ ପ୍ରଥମ ବିଶ୍ୱଯୁଦ୍ଧ ପରେ ଅଷ୍ଟ୍ରିଆ ସହ କେଉଁ ଚୁକ୍ତି ସ୍ୱାକ୍ଷର ହୋଇଥିଲା? ଲସେନ୍ ଚୁକ୍ତି, ଟ୍ରାଇନନ୍ ଚୁକ୍ତି, ନ୍ୟୁଲି ଚୁକ୍ତି, ସେଣ୍ଟ ଜର୍ମେନ୍ ଚୁକ୍ତି। ତ କେଉଁ ଚୁକ୍ତି ହୋଇଥିଲା? ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ଡି, ସେଣ୍ଟ ଜର୍ମେନ୍ ଚୁକ୍ତି। ନେକ୍ସଟ କହିଲେ ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରଥମ ବିଶ୍ୱଯୁଦ୍ଧର ଏକ ପ୍ରମୁଖ କାରଣ ଅଟେ? ଆ ଭିତରୁ କେଉଁଟା, ଏ ଚାରିଟା ଭିତରୁ ପିଲାମାନେ କେଉଁ ରିଜନଟା ବା କେଉଁ କାରଣଟା ଦାୟୀ ଅଟେ ପ୍ରଥମ ବିଶ୍ୱଯୁଦ୍ଧ ହେବା ପାଇଁ? ୟୁରୋପୀୟ ରାଷ୍ଟ୍ରମାନଙ୍କ ମଧ୍ୟରେ ଶତ୍ରୁତା ଭାବ ସୃଷ୍ଟି ହେଲା, ନା ପୃଥିବୀର ଆର୍ଥିକ ସଙ୍କଟ ଦେଖାଦେଇଥିଲା, ନା ଔପନିବେଶିକ ସାମ୍ରାଜ୍ୟବାଦର ପ୍ରସାର ହୋଇଥିଲା, ନା ୟୁରୋପୀୟ ରାଷ୍ଟ୍ରମାନଙ୍କର ଯୁଦ୍ଧକର ମନୋବୃତ୍ତି ଯୋଗୁଁ? ତ ଆ ଭିତରୁ ପିଲାମାନେ କେଉଁ କାରଣଟା ଦାୟୀ ଅଟେ ପ୍ରଥମ ବିଶ୍ୱଯୁଦ୍ଧ ହେବା ପାଇଁ? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଔପନିବେଶିକ ସାମ୍ରାଜ୍ୟବାଦର ପ୍ରସାର ଯୋଗୁଁ। ନେକ୍ସଟ, ପୃଥିବୀରେ 1914 ମସିହାରେ ସଂଘଟିତ ହୋଇଥିବା ଯୁଦ୍ଧକୁ ପ୍ରଥମେ ବିଶ୍ୱଯୁଦ୍ଧ ଆଖ୍ୟା କେଉଁ କାରଣ ପାଇଁ ଦିଆଯାଇଥିଲା? 1914 ମସିହାରେ ଯେଉଁ ପ୍ରଥମ ବିଶ୍ୱଯୁଦ୍ଧ ହେଲା, ଯାହାକୁ ପ୍ରଥମ ବିଶ୍ୱଯୁଦ୍ଧ ବୋଲି ଯେଉଁ କୁହାଗଲା, କ'ଣ ପାଇଁ? ପୃଥିବୀର ଅଧିକାଂଶ ଦେଶ ଏଥିରେ ସଂଯୁକ୍ତ ହୋଇଥିବାରୁ, ନା ପୃଥିବୀର ସମସ୍ତ ଅଞ୍ଚଳରେ ଏହି ଯୁଦ୍ଧର ବ୍ୟାପକତା ଥିବାରୁ, ନା ପୃଥିବୀର ସମସ୍ତ ଦେଶର ସୈନ୍ୟମାନେ ଯୋଗ ଦେଇଥିବାରୁ, ନା ସୈନ୍ୟମାନଙ୍କ ବ୍ୟତୀତ ଯୁଦ୍ଧରତ ଦେଶର ଜନସାଧାରଣରେ ମାନେ ଜନସାଧାରଣମାନେ ମଧ୍ୟ ଭାଗ ନେଇଥିବା ଯୋଗୁଁ? ତ କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ପିଲାମାନେ, ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି। ଯେହେତୁ ଏହି ଯୁଦ୍ଧରେ କେବଳ ସୈନ୍ୟମାନେ ଏକା ଭାଗ ନେଇନାହାନ୍ତି, ଜନସାଧାରଣ ମଧ୍ୟ ଭାଗ ନେଇଛନ୍ତି ପ୍ରଥମ ବିଶ୍ୱଯୁଦ୍ଧରେ, ସେଥିପାଇଁ ଏହାକୁ ପ୍ରଥମ ବିଶ୍ୱଯୁଦ୍ଧ ବୋଲି ନାମକରଣ କରାଯାଇଛି। ନେକ୍ସଟ, ଫ୍ରାଙ୍କଫର୍ଟ ସନ୍ଧି କେଉଁ ଦୁଇ ଦେଶ ମଧ୍ୟରେ ହୋଇଥିଲା ପିଲାମାନେ? ଫ୍ରାଙ୍କଫର୍ଟ ସନ୍ଧି France Germany, France England, Germany Italy, France Italy. ତ କାହା କାହା ମଧ୍ୟରେ ଫ୍ରାଙ୍କଫର୍ଟ ସନ୍ଧି ହୋଇଥିଲା? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଫ୍ରାନ୍ସ ଓ ଜର୍ମାନୀ। ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ଓକେ ପିଲାମାନେ, ତ ଆଜି ଏତିକି ଥାଉ। ନେକ୍ସଟ ପିରିୟଡ଼ରେ ଆମେ 21 ନମ୍ବର ପ୍ରଶ୍ନରୁ ଆଲୋଚନା କରିବା। ଯଦି ପିଲାମାନେ ଭିଡ଼ିଓ ଭଲ ଲାଗିଥିବ, ନିହାତି ରୂପେ ଗୋଟେ ଲାଇକ୍ କରିବ, ସେୟାର କରିବ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଯଥାଶୀଘ୍ର ସବସ୍କ୍ରାଇବ୍ ମଧ୍ୟ କରିବ। ଏହା ସହିତ ଡେସ୍କ୍ରିପସନ୍ ବକ୍ସରେ ଆମର ଟେଲିଗ୍ରାମ ଗ୍ରୁପ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେ ଗ୍ରୁପ୍ର ଲିଙ୍କରେ କ୍ଲିକ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ରୁହନ୍ତୁ। ଏହାର PDF ଆପଣଙ୍କୁ ସେଠାରେ ଆଭେଲେବୁଲ୍ ହୋଇପାରିବ। ଧନ୍ୟବାଦ।